ଜବରଦଖଲକାରୀଙ୍କ କବଜାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା। ଚିଲିକା ତହସିଲ ଅନ୍ତର୍ଭୁକ୍ତ 2011 ମସିହାରେ ତତ୍କାଳୀନ ବିଧାୟକ ଚିଲିକା ଡକ୍ଟର ବିଭୂତିଭୂଷଣ ହରିଚନ୍ଦନଙ୍କ ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ଥିଲା ଯେ ଯେଉଁ ଗ୍ରାମ୍ୟ ରାସ୍ତା ଜାତୀୟ ରାଜପଥ ସହ ସଂଯୁକ୍ତ, ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବାକୁ କହିଥିଲେ। କିନ୍ତୁ ଏହି ରାସ୍ତା ଦୁଇ ଗୋଟି ବ୍ଲକ, ଟାଙ୍ଗୀ ଆଉ ଚିଲିକା ବ୍ଲକ ଅନ୍ତର୍ଭୁକ୍ତ 3 କିଲୋମିଟର ଲମ୍ବ ଥିଲା, ଯାହାକି ଅଁଳାଡିହ, ଫୁଲଗୋରଡ଼ା, ଚଢ଼େଇଗୁଆଁ ଚିଲିକା ବ୍ଲକରେ ଥିବା ସ୍ଥଳରେ ଜାତୀୟ ରାଜପଥ ନିକଟବର୍ତ୍ତୀ ବିନ୍ଧାଣିଆ ଗାଁ ଟାଙ୍ଗୀ ବ୍ଲକରେ ରହିଛି। ଦୀର୍ଘ ଦିନର ବାଦ ପ୍ରତିବାଦ ଏବଂ ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ସ୍ତରରେ ରାସ୍ତାଟି 2013ରେ ତତ୍କାଳୀନ ସାଂସଦ ବା ଏବେର ସାଂସଦ ପିନାକୀ ମିଶ୍ର ଏବଂ ତତ୍କାଳୀନ ଚିଲିକା ବିଧାୟକ ରଘୁନାଥଙ୍କ ସାହୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ପରବର୍ତ୍ତୀ ସମୟରେ କିଛି ମୁଷ୍ଟିମେୟ ଲୋକ ବା ଅଧିବାସୀ ଏହି ରାସ୍ତାକୁ ଜବରଦଖଲ କରିଥିଲେ। ଜବରଦଖଲର ମାତ୍ରା ଏବେ ଏତେ ବଢ଼ିଯାଇଛି ଯେ ସବୁବେଳେ ଦୁର୍ଘଟଣା ହିଁ ଦୁର୍ଘଟଣା ଘଟୁଛି। ସବୁଠାରୁ ଦୁଃଖର କଥା, ରାସ୍ତା ଉପରେ ଘର, ଛାତ ଘର ନିର୍ମାଣ, ଖତ ଗଦା, କାଠ ଗଦା, ମିସ୍ତ୍ରୀଙ୍କର ବାଉଁଶ ଗଦା, ତା ସହ କେଉଁ କେଉଁ ଅଧିବାସୀ ସୁଦୃଢ଼ ପାଚେରୀ ନିର୍ମାଣ ମଧ୍ୟ କରିଛନ୍ତି। ଦୁଃଖ ଯେତିକି ଲାଗେ, ଭୟ ମଧ୍ୟ ତାଠାରୁ ଅଧିକ। କିଛି ସ୍ଥାନୀୟ ଅଧିବାସୀ ଏ ରାସ୍ତାରେ ଘର କରିବା ଯୋଗୁଁ ଆଜି ଗ୍ରାମକୁ ଦମକଳ ଗାଡ଼ି କି ଟ୍ରକ୍ କିମ୍ବା ସରକାର ଦେଉଥିବା ପାନୀୟ ଜଳ ପ୍ରକଳ୍ପ ନଳକୂପ ଗାଡ଼ି ଆସିପାରୁନି। ଏତିକି ମଧ୍ୟ ସୂଚେଇ ଦେବା ପାଇଁ ଚାହେଁ ଚିଲିକା ତହସିଲଦାରଙ୍କୁ ଯେ ଏ ଅଞ୍ଚଳରେ ଯେଉଁ ପାଣି ନାଳ ଗୁଡ଼ିକ ଥିଲା, ତାକୁ ମଧ୍ୟ ଜବରଦଖଲକାରୀମାନେ କବ୍ଜା କରିଛନ୍ତି। ଏ ଦିଗରେ ତୁରନ୍ତ ଚିଲିକା ତହସିଲଦାର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନଚେତ ଆଗାମୀ ଦିନରେ ରାସ୍ତାରୋକ ଭଳି ଆନ୍ଦୋଳନ ହୋଇପାରେ। ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ଗ୍ରହଣ କରନ୍ତୁ।